ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଅଛି ଶିବରାତ୍ରି। ସେଥିପାଇଁ ସକାଳୁ ଉଠି ଗାଧୋଇ ପାଧେଇ ନୀତିକର୍ମ ସାରି ଆସିଗଲି ଠାକୁରଙ୍କ ଘରୁ। ଠାକୁରଙ୍କୁ ଭଲସେ ଗାଧୁଆ ଗୁଧି କରି ନିଜେ ଟିକେ ରେଡି ହେଇ ଆସିଗଲି ମୁଁ ଠାକୁରଙ୍କୁ ପୂଜା କରିବି ବୋଲି। ଠାକୁରଙ୍କ ପୂଜା କରିସାରିଲା ପରେ ମନରେ ଯେଉଁ ଶାନ୍ତି, ସେଇଟା ନ କହିଲେ ସରିବ। ତାପରେ ଆସିଗଲି ମୁଁ ରୋଷେଇ ଘରକୁ, କାହିଁକିନା ଖାଅ ନ ଖାଅ ହେଲେ ଛୁଆଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ। ଆଜି ଶିବରାତ୍ରି ଥିବାରୁ ତା ଟ୍ୟୁସନଟା ସକାଳ ଥିଲା, ସେଥିପାଇଁ ସେ ରାଗି ପୁରା ପଞ୍ଚମ ହେଇଯାଇଥିଲା। ତାପରେ ମନକୁ ବୁଝେଇ କ'ଣ କ'ଣ ପାଠ କରିଥିଲା ଆସିକି ସବୁ ଦେଖେଇଲା। ମୁଁ ଲାଗି ପଡ଼ିଲି ସମସ୍ତଙ୍କ ପାଇଁ ଖାଇବା ବାଢ଼ିବା ପାଇଁ। ଖାଇବା ଦେଖି ସ୍ୱାମୀଙ୍କ ମନ ହେଲା ଭାରି ଖୁସି। ଆଜି ଶିବରାତ୍ରି ଥିବାରୁ ସବୁ ଖାଇବା ମୁଁ ବିନା ପିଆଜ ରସୁଣ ବନେଇଥିଲି। ତାପରେ ମୋ ପୁଅ ଟିକେ ଟିଭି ଦେଖୁଥିଲା। ତାପରେ ମୁଁ ତାକୁ ଟିକେ ଖୋଇଦେଲି। ପୁଅକୁ ରେଡି କରିସାରିଲା ପରେ ତାକୁ କହିଲି ଗୋଟେ ଫଟୋ ଉଠା। ହେଲେ ସେ ଫଟୋ କ'ଣ ଉଠେଇବ, ସେ ଖାଲି ଷ୍ଟାଇଲ ମାରୁଥାଏ। ତାପରେ ମୁଁ ରେଡି ହେଇକି ବାହାରିଗଲି ମନ୍ଦିର। ତାପରେ କିଛି ସମୟ ପରେ ଆସିକି ମନ୍ଦିରରେ ପହଞ୍ଚିଗଲି। ଦେଖନ୍ତୁ, ମନ୍ଦିରରେ କେତେ ସାରା ଗହଳି। ଏତେ ସାରା ଭକ୍ତକୁ ଦେଖି ମନ ହେଇଗଲା ଭାରି ଖୁସି। ତାପରେ ମନ୍ଦିର ଭିତରେ ବାବୁ ହଉଥାଇ ଭାରି ଦୁଷ୍ଟ। କିଛି ସମୟ ପରେ ଠାକୁରଙ୍କ ପାଖରେ ପୂଜା ସାରି ଆସିଗଲୁ ଦୀପ ଜଳାଇବା ପାଇଁ। ତାପରେ ମୋ ପୁଅକୁ ଡାକିଲି। ମୋ ପୁଅ ଆସି ମୋ ହାତ ଧରି ମା ପୁଅ ଟିକେ ଆମେ ଦୀପ ଜାଳିଦେଲୁ। ପୂଜା ସରିଲା ପରେ ଏଥର ଆମ ଘରକୁ ବାହାରିଲୁ। ଦେଖା ହବ ନେକ୍ସଟ ବ୍ଲଗରେ।